ଓଡ଼ିଶାର ବିତ୍ତଶାଳୀ ଓ କ୍ଷମତାଶାଳୀଙ୍କ କ୍ଲବ ଭୁବନେଶ୍ୱର କ୍ଲବରେ ନିର୍ବାଚନ ହେବାକୁ ଯାଉଛି। ଆଉ ଏହି ନିର୍ବାଚନରେ ସଭାପତି ପଦ ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଏହି ପଦବୀ ଖାଲି ପଡ଼ିଥିଲା। ଦେଖନ୍ତୁ ଏ ରିପୋର୍ଟ।
ଟପ୍ ବ୍ୟୁରୋକ୍ରାଟଙ୍କ ମଧ୍ୟରେ ଟଫ୍ ଫାଇଟ୍। ରାଜ୍ୟର ପ୍ରିମିୟର କ୍ଲବ ପାଇବ ନୂଆ ପ୍ରେସିଡେଣ୍ଟ। ନୋମିନେସନ ସରିଥିଲା, ନିର୍ବାଚନ ଅଟକିଥିଲା। ଆଉ ଏବେ ରାଜ୍ୟର ସବୁଠାରୁ ଦାମୀ କ୍ଲବରେ ଅନୁଷ୍ଠିତ ହେବାକୁ ଯାଉଛି ନିର୍ବାଚନ। ଅନେକ ନାମୀ ଦାମୀ ବ୍ୟକ୍ତିବିଶେଷ ସଭ୍ୟ ଥିବା ଭୁବନେଶ୍ୱର କ୍ଲବରେ ବିଭିନ୍ନ ପଦପଦବୀ ପାଇଁ ପଡ଼ିବାକୁ ଯାଉଛି ଭୋଟ। ଆଉ ସଭାପତି ପଦ ପାଇଁ ମଇଦାନରେ ଅଛନ୍ତି ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଓ ଅସିତ ତ୍ରିପାଠୀ। ପାୱାର ସର୍କଲରେ ଦିନେ ସବୁଠାରୁ ପାୱାରଫୁଲ ଥିଲେ ଏହି ଦୁଇ ଜଣ ଅଫିସର। ମୁଖ୍ୟ ଶାସନ ସଚିବ ପଦରୁ ଅବସର ପରେ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦ ସହ ଏବେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅଛନ୍ତି। ସେହିଭଳି ବିଜୟ ପଟ୍ଟନାୟକ ଦିନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସବୁଠାରୁ ଶକ୍ତିଶାଳୀ ଅଫିସର ଥିଲେ। ସେତେବେଳେ କୁହାଯାଏ ବିନା ବିଜୟଙ୍କ ଇଙ୍ଗିତରେ କିଛି ବି ହୁଏ ନାହିଁ। ଏହାପରେ ସେ ହୋଇଥିଲେ ପ୍ରଶାସନିକ କଳର ମୁଖ୍ୟ। ଅବସର ପରେ ବେଦାନ୍ତ ବିଶ୍ୱବିଦ୍ୟାଳୟର ଦାୟିତ୍ୱ ସମ୍ଭାଳିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ଅନୁଗତ ଅଧିକାରୀଙ୍କ ମଧ୍ୟରେ ଦିନେ ବିଜୟଙ୍କ ନାଁ ଶୀର୍ଷରେ ଥିଲା। ଆଉ ଏବେ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ପ୍ରଶାସନିକ କଳର ଦୁଇ ଟପ୍ ଅଫିସର। ବିଗତ ପାଖାପାଖି 30 ବର୍ଷ ଧରି କ୍ଲବର ସଭାପତି ଯିଏ ଥାଆନ୍ତୁ ନା କାହିଁକି, ଦାୟିତ୍ୱ ସମ୍ଭାଳିଥିଲେ ପୂର୍ବତନ ଆଇଏଏସ୍ ଅଧିକାରୀ ପ୍ରିୟବ୍ରତ ପଟ୍ଟନାୟକ। ହେଲେ ତାଙ୍କର ବିୟୋଗ ପରେ ଏହି ସଭାପତି ପଦବୀ ଖାଲି ପଡ଼ିଥିଲା। ସମ୍ମାନଜନକ ସଭାପତି ପଦ ସହିତ ଅନ୍ୟାନ୍ୟ ପଦପଦବୀ ପୂରଣ କରିବା ପାଇଁ ଗତ ଏପ୍ରିଲ ମାସରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ସଭାପତି ପଦ ପାଇଁ ବିଜୟ ଓ ଅସିତଙ୍କ ସହ ଉପସଭାପତି ପଦ ପାଇଁ 5 ଜଣ, ଅନରାରୀ ସମ୍ପାଦକ ପାଇଁ 6 ଜଣ, ଯୁଗ୍ମ ସମ୍ପାଦକ ପାଇଁ 3 ଜଣ, ଏକ୍ଜିକ୍ୟୁଟିଭ କମିଟି ମେମ୍ବର ପାଇଁ 22 ଜଣ ସଭ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୂଚନା ମୁତାବକ ବୁଧବାର ଆୟୋଜିତ ହେବ କ୍ଲବର କମିଟି ମିଟିଂ। ଏହି ବୈଠକରେ ନିର୍ବାଚନ ନେଇ କାର୍ଯ୍ୟସୂଚୀ ପ୍ରସ୍ତୁତ ହେବା ପରେ ସରକାରଙ୍କର ଅନୁମତି ଲୋଡ଼ାଯିବ। 1949ରେ ପ୍ରତିଷ୍ଠା ହୋଇଥିଲା ଭୁବନେଶ୍ୱର କ୍ଲବ। 1950ରେ କ୍ଲବ ଖଲିକୋଟର ରାଜାଙ୍କୁ ପାଇଥିଲା ତାର ପ୍ରଥମ ସଭାପତି ଭାବରେ। ସେହିଦିନଠାରୁ ବିଭିନ୍ନ ରାଜପରିବାରର ମୁଖ୍ୟଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏହି ପଦରେ ରହିଆସିଛନ୍ତି। କିନ୍ତୁ 1964ରେ ଶେଷଥର ପାଇଁ ବିଜୁ ପଟ୍ଟନାୟକଙ୍କ ପରେ ଏହି ପଦକୁ କବ୍ଜା କରିଆସିଛନ୍ତି ଆଇଏଏସ୍ ଅଫିସର। ଦିନେ ଏହା ଆଇଏଏସ୍ କ୍ଲବ ଭାବରେ ପରିଚିତ ଥିଲା, ଆଉ ଆଜି ନାଁ ବଦଳି ହୋଇଛି ଭୁବନେଶ୍ୱର କ୍ଲବ। ତେଣୁ ଏଥର ହେବାକୁ ଥିବା ନିର୍ବାଚନରେ ବିଜୟ ନା ଅସିତ କିଏ ବାଜି ମାରୁଛନ୍ତି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।